ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ। ମୁଁ ଉଠିକି ବାଥରୁମ୍ ଯାଇସାରିଲିଣି, ବାଥରୁମ୍ ଯାଇକି ଆସିକି ବ୍ରସ୍ କରୁଛି। ଭାବିଲି କାହିଁକିନା ଟିକେ ଛାତରେ ଯାଇକି ରାଉଣ୍ଡ ଅପ୍ କରିବା। ମୁଁ ଟିକେ ମୋଟା ହେଇଗଲିଣି, ସେଇଲାଗି ଟିକେ ଏବେ ୱାକିଂ କରୁଛି। ବାଇ ଦ we friends, ଆପଣମାନେ ଯଦି ଦେଖିଥିବେ ମୋ ବ୍ଲଗ୍ରେ, ମୁଁ ରହୁଥିଲି ଯାଜପୁର ଟାଉନରେ। ଏବେ ମୁଁ ଗାଁକୁ ପଳେଇ ଆସିଛି। ମୋ ଗାଁ କେଉଁଠି ସେଇଟା ମୁଁ ସବୁ ସେୟାର କରିଥିଲି, ବଟ୍ ପୁଣି ଥରେ କହିଦେଉଛି, ମୋ ଗାଁ ହେଲା କେନ୍ଦ୍ରାପଡ଼ା। ମୁଁ ଏବେ ଗାଁକୁ ପଳେଇ ଆସିଛି, ଏବେ ଏଠି ରହିବି। ସେଇଲାଗି ଏବେ ଡେଲି ବ୍ଲଗ୍ ଛାଡ଼ିବା, କ'ଣ ହେବ ନ ହେବ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବା। ଆଗକୁ କ'ଣ ହେଉଛି ନ ହେଉଛି ଆପଣମାନେ ବ୍ଲଗ୍ରେ ରହିଲେ ଆପଣ ନିଶ୍ଚିତ ଜାଣିବେ। ଆଉ ଟାଇମ୍ ଆସିକି କେଇଟା ହେଲାଣି କହିଦେଉଛି, 7ଟା ବାଜିଲାଣି। ଭାଇ, ମୁଁ ଟିକେ ଲେଟ୍ରେ ଉଠେ। ଏବେ ମୁଁ ଦେଖେଇଲି, ସେଠି ସବୁ ଗାଧେଇଲେଣି ଆମ ନଈରେ। ଦେଖେଇବି ଆହୁରି ଭଲସେ ଆମ ଗାଁକୁ, ଆମ ଗାଁ କେମିତି କ'ଣ ସବୁ ଦେଖେଇବି। Hi friends, good morning friends, ଆଉ ଗୋଟେ ସକାଳକୁ ଆପଣମାନଙ୍କୁ welcome କରୁଛି। ନିଶ୍ଚିତ ଆପଣମାନେ କହିବେ କାଲି କ'ଣ ପାଇଁ ଏଣ୍ଡ କଲନି। ଆକ୍ଚୁଆଲି ମୁଁ ବାଣ ଫାଣ ଫୁଟେଇକି ଶୋଇପଡ଼ିଲି। ଆଉ ଆପଣମାନଙ୍କୁ ସେଇଟା ବି ଦେଖିବାର ଥିଲା କି ଯେଉଁ ବିରି ଆଉ ଯେଉଁ ପାଣି କଖାରୁ ଯେଉଁ କରିଥିଲି, କ'ଣ କରିବି ସେଇଟା ଦେଖିବାର ଥିଲା। ଏଇଟା ତ କିଛି ଲୋକ ଜାଣିପାରୁଥିବେ, ଏଇଟା ବଢ଼ି ପରା ହୁଏ। ବଢ଼ି ପରା ହେବ, ପାରିବା, ତାକୁ ଦେଖେଇବା କ'ଣ କେମିତି ହେଉଛି। ସକାଳେ ଦେଖ ଖାଉଛି ମୁଁ। ଆପଣମାନେ କହୁଥିବେ ମୁଁ ପୋଡ଼ି ଦେଇଛି। ନାଇଁ, ଏଇଟା ଆକ୍ଚୁଆଲି ମୋତେ ଏମିତି କରି ଖାଇବାକୁ ବହୁତ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ ପ୍ଲିଜ୍ କହିବ। ପୁରା ପାମ୍ପଡ଼ ଭଳିଆ ରୁଟି ଏଠି ମୋ ହାତରେ ଲାଗିଛି। ଆକ୍ଚୁଆଲି ସକାଳେ ଆସିକି 7:30 ହେଲାଣି, ଜଲ୍ଦି ଜଲ୍ଦି ପରା ହେବ, କାରଣ ଖରା ଆସିଲାଣି। ତ ଜାରି ରୁହନ୍ତୁ, ଦେଖନ୍ତୁ ବଡ଼ି ପରା ଆଉ କ'ଣ। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଖାଇକି ଏବେ ଜଷ୍ଟ ଆସିଲି। ସକାଳୁ ଖାଇନଥିଲି କେବଳ ଏଇ ବଢ଼ି ପାଇଁ। ବିଶ୍ୱାସ କରିବେନି, ବହୁତ ଟେନସନ୍ କାମ ଏଇ ବଢ଼ି ମୋତେ ଲାଗୁଛି। ହଉ ଛାଡ଼ନ୍ତୁ, ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ସେଇଟା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ କ'ଣ କହିବି, ସପୋର୍ଟ କରିଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।